ହେଇଛନ୍ତି ଜମିଦାର। କହିଲା କଣ, 7 ଦିନ ଭିତରେ ତମ ଟଙ୍କା ଦେଇଦେମି। 7 ଦିନ ବିତିଗଲା, ହେଲେ ଟଙ୍କା ଏପର୍ଯ୍ୟନ୍ତ ଠିକ ହେଇପାରିଲାନି। ବର୍ତ୍ତମାନ ସିଏ ଯଦି ଆସି ପହଞ୍ଚିଯିବେ ତାହେଲେ କ'ଣ କହିବ? ଝିଅ ତ ଭାରି ଭିଡ଼ କହିଦେଉଥିଲା, 7 ଦିନ ଭିତରେ ମୁଁ ତମ ଟଙ୍କା ଦେଇଦେବି। ସେ ଟଙ୍କା ଲୁଚିଛି କ'ଣ ପାଇଁ? ଟଙ୍କା ଆଣିବା ପାଇଁ ଯାଇଛି ନା ଆଉ କୋଉଠିକି ଯାଇଛି, ଏ କଥା କିଏ ବା କହିପାରିବ?
ବୋହୂ! ବୋହୂ, ତମକୁ ସାବଧାନ କରିଦଉଛି, ମୋ ତୁଳସୀ ନାଁରେ ପଦୁଟିଏ ବି ମିଛ କହିବନି। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ବି ପଥର ହେଇପାରେ, ଶ୍ରାବଣରେ ନିଆଁ ବର୍ଷା କରିପାରେ, ହେଲେ ମୋ ତୁଳସୀ କେବେ ବି ଭୁଲ ରାସ୍ତାରେ ପାଦ ଦବନି।
ବେଳ ବୁଡ଼ି ସଞ୍ଜ ହେଲାଣି, ହେଲେ ଏପର୍ଯ୍ୟନ୍ତ ଝିଅର ଦେଖା ନାହିଁ।
ଓ, ସେ କୋଉଠି ଗୋଟେ ଟଙ୍କା ଗଛ ଲଗେଇନି କି ଟଙ୍କା ଛପା ମେସିନ ବସେଇନି। ଦୌଡ଼ି ଯିବ, ଟଙ୍କାଟା ଧରି ଚାଲି ଆସିବ। ସେ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ଘରକୁ ଫେରିବ।
ମୋର କିନ୍ତୁ ଫେରିବାର ନାହିଁ। ଆଜି ଟଙ୍କା ନେବି, ଏଠୁ ଯିବି। ତୁଳସୀ ବିଛୁଆତି କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ।
ଆରେ ବାଙ୍କ, ଏ ମୁଁ କଣ କହୁଥିଲି କି?
କିଛି କୁହନ୍ତୁନି। ମୋର ଟଙ୍କା ଦରକାର, ଟଙ୍କା। ବାପ ଝିଅ କହିଥିଲା ଟଙ୍କା ଦବ ମାନେ ଆଜି ଦବ।
ଆରେ ମୁଁ ତ ଟଙ୍କା ନଦବା କଥା କହୁନି, ହେଲେ।
ହେଲେ ପୁଣି କଣ? ହେଲେ ପୁଣି କଣ? ମତେ ଟଙ୍କା ଦବ ମାନେ ଦବ। ମୁଁ ଆଜି ନେଇକି ଏଠୁ ଯିବି।
ବୋହୂ, ଆରେ କଣ କହୁଛି?
ଜଗାନନା, ମୁଁ ସବୁ ସହିଲି, ତମ ବୋହୂକୁ ମୋ ସାଥିରେ ନେଇଯାଉଛି।
ଆରେ ବୋହୂକୁ କୁଆଡ଼େ ନେଇଯିବୁ?
ବେଶ୍ୟା କୋଠିକୁ।
ବାଙ୍କ!
ସେଇଠି ଭଡ଼ାରେ ଲଗେଇ ଟଙ୍କା ଆଦାୟ କରିବି, ଟଙ୍କା।
ବାଙ୍କ!
ଚିତ୍କାର କରନି। ତା ସ୍ୱାମୀ ମୋଠୁ ଟଙ୍କା ନେଇଥିଲା, ତା ସ୍ତ୍ରୀ ବେଶ୍ୟାବୃତ୍ତି କରି ଟଙ୍କା ସୁଝିବ।
ବାଙ୍କ! ଆରେ, ପରିସ୍ଥିତିଟା ଆଜି ବଦଳି ଯାଇଛି ବୋଲି ତୁ ଯାହା କହୁଛୁ ହଜମ କରି ଯାଉଛି, ତା ନହେଲେ ତୋ ଜିଭଟାକୁ ଉପାଡ଼ି ଦେଇଥାନ୍ତି।
ମୁଁ ନେଇଯାଉଛି।
ବାହାର, ବାହାର ମୋ ଘରୁ। ମୋ ଘରର ଲକ୍ଷ୍ମୀ କି ତୁ ବେଶ୍ୟା କୋଠରୀରେ ବିକିଦେବୁ? ଏତେ ତୋର ସାହସ! ଚାଲ ବାହାର ମୋ ଘରୁ, ନହେଲେ ଗଳା ଧକ୍କା ଦେଇ ତୋତେ ବିଦା କରିଦେବି।
ଜଗାନନା, ନାଇଁ, ମତେ ଗଳା ଧକ୍କା ଦବ? ନାଇଁ, ମତେ ଗଳା ଧକ୍କା ଦବ? ଦେଖିବି, ଦେଖିବି କେମିତି ଗଳା ଧକ୍କା ଦବ। ତମ ବୋହୂକୁ ମୁଁ ନେଇଯାଉଛି, ଦେଖିବି, ଦେଖିବି କେମିତି ଗଳା।
ବାଙ୍କ!
ଅଭଦ୍ର, ଛୋଟ ଲୋକ, ଏ ଘରର ଲକ୍ଷ୍ମୀକୁ ଛୁଇଁବାକୁ ସାହସ କଲ କେମିତି? ଛାଡ଼ିବିନି ତମକୁ, ପୋଲିସରେ ଦେବି ତମକୁ। 7 ଦିନ ପୁରିବାକୁ ଆହୁରି କିଛି ସମୟ ବାକି ଅଛି। କହିଛି ମାନେ ଟଙ୍କା ତ ନିଶ୍ଚୟ ଦେବି। ଏ ଘରର ଲକ୍ଷ୍ମୀକୁ ଅପମାନ ଦେବାକୁ ତମେ କିଏ? ଶିଖାର ଯୋଉ ହାତକୁ ଧରି ଅପମାନ ଦେଇଛ, ସେଇ ହାତରେ ଶିଖା ତମକୁ ଜୋତାରେ ଗଣି ଗଣି 100 ପାହାର ପିଟିବ।
ଆରେ ମା, ଏଇଟାକୁ 100 ପାହାର କଣ, 1000 ପାହାର ଜୋତାରେ ପିଟିଲେ ବି ଏଇଟାର ଚରିତ୍ର ବଦଳିବନି। ଏଇଟା ନିହାତି ଗୋଟେ ଛୋଟ ଲୋକ। ଏ ମା, ଶୀଘ୍ର ଏଇଟାକୁ ବିଦା କଲୁ, ଶୀଘ୍ର ଏଇଟାକୁ ବିଦା କର।
ଶୁଣ, ବାପାଙ୍କ ପାଇଁ ଆଜି ଛାଡ଼ିଦେଲି, ନହେଥିଲେ ତମକୁ ଲଣ୍ଡା କରି ବେକରେ ଜୋତା ମାଳ ପକାଇ ଏ ଗାଁ ସାରା ବୁଲାଇଥାନ୍ତେ। ଶୁଣ, ଏଇ ଧର ଟଙ୍କା, ଆଉ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଜଗାନନା, କମ୍ପାନୀରେ ଟଙ୍କା ଲଗେଇଥିଲି, ଟଙ୍କା ପାଇଗଲି। ହେଲେ ତମ ଝିଅ ମତେ ଗାଳି ଗୁଲଜ କଲା, ତାକୁ ମଧ୍ୟ ସହି ନେଲି। ହେଲେ ଏଇ ଯୋଉ ଚାପୁଡ଼ାଟା ମାରିଲା, ସେଇଟା ମୋର ମଲା ପର୍ଯ୍ୟନ୍ତ ମନେ ରହିଲା।
ସମୟ ସୁଯୋଗ ଦେଖି ସୁଝି ଦେବି। ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ। ଆସୁଛି।
ଶିଖା, ତୋର ଗହଣା ଦରକାର ନା? ନେ, ଏ ଟଙ୍କା ତୋର, ତୁ ଗହଣା କରିନେବୁ, ଯା।
ଆରେ ମା ତୁଳସୀ।
ବାପା।
ଏତେ ଗୁଡ଼ାଏ ଟଙ୍କା ତୁ ଯୋଗାଡ଼ କଲୁ କୋଉଠୁ?
ବାପା, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲି, କେମିତି ଆଣିଲି, ସେସବୁ ତମର ବୁଝିବା ଦରକାର ନାହିଁ। ଟଙ୍କା ମୁଁ ଆଣିଛି, ମୁଁ ସୁଝିବି, ସେ ବିଷୟରେ ତମେ ଜମା ବି ଚିନ୍ତା କରନି।
ମୁଁ ବୁଝୁଛି ରେ ମା, ମୁଁ ବୁଝୁଛି। ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ? ଆରେ ଆରେ ତୁଳସୀ, ତୋର କଣ ହେଇଛି? କଣ ହେଇଛି ମା, କଣ ହେଇଛି?
ବାପା, ମୁଁ ଗୋଟେ ଭୁଲ କରିଦେଇଛି।
ଭୁଲ କରିଦେଇଛୁ? କି ଭୁଲ କରିଛୁ? ଆରେ ମା, କି ଭୁଲ କରିଛୁ?
ବାପା, ମୁଁ ମା ହବାକୁ ଯାଉଛି।
କଣ କହିଲୁ? ତୁ ମା ହବାକୁ ଯାଉଛୁ? ତୁ ମା ହବାକୁ ଯାଉଛୁ?
ସେଦିନ ତ ଟଙ୍କା ଦେଇଦ ବୋଲି କହିଲ, ମୋ ଠିକ ସନ୍ଦେହ ଥିଲା। ଏତେ ଟଙ୍କା ତମକୁ କିଏ ଦବ? କାହିଁକି ବା ଦବ? ଛି ଛି ଛି, ଏମିତି କୁତ୍ସିତ କାମ କରିପାରିଲ କେମିତି? କେମିତି ଏତେ ତଳକୁ ଖସି ଯାଇପାରିଲ?
ଶିଖା, ତମେ ଟିକେ ଚୁପ୍ ରୁହ।
ଏମିତି ଗୋଟେ ଖବର ଦବା ଆଗରୁ ତମକୁ ଟୋକା ଏଥିପାଇଁ ବିଷ ମିଳିଲାନି, ନଈ କି ପୋଖରୀ ମିଳିଲାନି, ଆତ୍ମହତ୍ୟା ନ କରି ତମେ ବଞ୍ଚି ଯାଇଛ।
ଶିଖା! ଶିଖା!
ଓ, ବାଧି ଯାଉଛି ନା? ହଁ, ବାଧିବନି କାହିଁକି? ଯେତେ ଯାହାହେଲେ ସେ ତମ ଭଉଣୀଟି। ସେଇଥିପାଇଁ ବାହା ନ ହେଇ ଗୋଟେ କାହା ସହିତ ପାପ ସମ୍ପର୍କ ରଖି ବାପା ଭାଇଙ୍କ ମୁଣ୍ଡ ମୁହଁରେ ଚୁନ କାଳି ବୁଲିଦେଲ, ତାଙ୍କ ମୁହଁ ତଳକୁ କରିଦେଲ।
ଶିଖା! ଆରେ ତମେ ଟିକେ ଚୁପ୍ ରୁହ।
କାହିଁକି ବନ୍ଦ ରହିବି? କଣ ପାଇଁ ମୁଁ ବନ୍ଦ ହେବି? ଆଜି ତମେ ମୋ ମୁହଁକୁ ବନ୍ଦ କରିଦେବ, କାଲି ଯେତେବେଳେ କଥାଟା ଦାଣ୍ଡ କରି ହାଟରେ କରିବ, ସେତେବେଳେ ତମେ କେତେ ଟଙ୍କା ମୁହଁ ବନ୍ଦ କରିବ? କେତେ ଟଙ୍କା ମୁହଁରେ ତମେ ହାତ ଦେବ?
ଶିଖା!
ନାଇଁ ରେ ଅଂଶୁ, ତୁ ଶିଖା ଉପରେ ରାଗ ନା। ଶିଖା ଯାହା କହୁଛି ଠିକ କହୁଛି। ଏଇଟା ମୋ ମୁଣ୍ଡ ତଳକୁ କରିଦେଲା, ମୋ ମା ନିଜ ସବୁ ମାଟିରେ ମିଶାଇ ଦେଲା। ମୁଁ ଜଗନ୍ନାଥ ମିଶ୍ର, ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ମୋ ପାଖରେ ଇଜ୍ଜତ ବଡ଼। ମୁଁ ଆଜି ବଞ୍ଚି ଥାଉ ଥାଉ ଏ କଳଙ୍କିନୀଟା ମତେ ମାରିଦେଲା। ଏଇଟାର ମୁହଁ ମୁଁ ଚାହିଁବିନି। ଏଇଟାକୁ ଆଜି ମାରୁ ମାରୁ ମୁଁ ମାରିଦେବି। ଏ ଆସୁ, ଏ ଆସୁ। ଆରେ ଏ ଝିଅଟା ଘର ପାଇଁ ଏ ବହୁତ କିଛି କରିଥିଲା ରେ। ନିଜେ ଅପାଠୁଆ ରହି ତମମାନଙ୍କୁ ପାଠ ପଢେଇଥିଲା, ନିଜେ ଭୋକ ଉପାସରେ ରହି ତମମାନଙ୍କୁ ଖାଇବାକୁ ଦେଇଥିଲା। ହେଲେ ତା ପାଇଁ ମୁଁ କିଛି କରିପାରିଲିନି ରେ, କିଛି କରିପାରିଲିନି। ତା ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ଟିକେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା।
ଆରେ ସେଦିନ ମୋ ସାନ ଝିଅଟା ମରି ଯାଇଥିଲା, ଆଜି ମୋ ବଡ଼ ଝିଅଟା ବି ମରିଗଲା ରେ, ମୋ ବଡ଼ ଝିଅଟା ମରିଗଲା। ଆରେ ତୁ ଠିଆ ହେଇଛୁ କଣ? ଆରେ ଯା, ସାଇ ଭାଇକି ଡାକ, ତୋ ସଦା କର। ମୋ ଝିଅର ଶବ ପରା ମଶାଣିକି ଯିବ। ଯା, ତୁ ଡାକ, ଡାକ ସମସ୍ତଙ୍କୁ। ଆଜି ମୋ ଝିଅ ପାଇଁ ମୁଁ ପିଣ୍ଡ ଦାନ କରିବି। ରାମ ନାମ ସତ୍ୟ, ହରି ନାମ ସତ୍ୟ, ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ଅଂଶୁ, ଏ ତୁ ଟିକେ ପିତା ପାଇଦେ ରେ, ତୁ ଟିକେ ପିତା ପାଇଦେ। ଏ ବାବୁ, ଏ ତୁ ଟିକେ ପିତା ପାଇଦେ। ଏ ନେ, ଏ ତୁ ଟିକେ ପିତା ପାଇଦେ।
ବାପା, ମୁଁ ବଞ୍ଚିଛି।
ବାପା।
नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोषयति मारुतः।
ଦୁନିଆରେ ସବୁ ଝିଅ ବାହା ହେଇସାରିଲା ପରେ ବାପାକୁ ପିଣ୍ଡ ଦେଇ ଯାଆନ୍ତି, ହେଲେ ମୁଁ ଏମିତିଆ ଗୋଟେ ବାପା, ମୋ ଝିଅକୁ ମୁଁ ଜିଅନ୍ତା ପିଣ୍ଡ ଦଉଛି।
नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोषयति मारुतः।
ଏ ଅଂଶୁ, ଆରେ ମୋ ଝିଅକୁ ମୁଁ ଆଜି ପିଣ୍ଡ ଦେଲି। କେତେ ଆଶା ଭରସା କରିଥିଲି ୟାରି ଉପରେ, ହେଲେ ଏ ଶେଷରେ ମତେ ସିଏ ବି ଠକିଦେଲା। ସବୁଦିନ ପାଇଁ ଏଇଟା ମୋ ପାଖରୁ ମରିଗଲା। ଚାଲିଯା, ଚାଲିଯା ବାହାରୁ ଚାଲିଯା।
ବାପା,
ଆଜିଠାରୁ ସମ୍ପର୍କର ଡୋରି ଛିଣ୍ଡିଗଲା। ଆଜିଠାରୁ ତୁ ମୋ ଝିଅ ନୁହଁ କି ମୁଁ ତୋ ବାପା ନୁହଁ।
ଏମିତି ଲଗ୍ନରେ ଜନ୍ମ ହେଇଛ ଯେ ତମେ ବଞ୍ଚି ଥାଉ ଥାଉ ତମ ବାପା ତମ ପାଇଁ ଶୁଦ୍ଧି ହେଇଗଲେ। ଆଉ କୋଉ ମୁହଁରେ ଠିଆ ହେଇ ଏଠି ଆଖିର ଲୁହ ଗଡ଼ଉଛ? ମୁଁ ଯଦି ତମ ଜାଗାରେ ଥାନ୍ତି ନା, ତାହେଲେ କେବେଠୁ ବେକରେ ରସି ଲଗେଇ ଆତ୍ମହତ୍ୟା କରିସାରନ୍ତି।
ଏ ଅପା, ମୁଁ ତୋ ଆଖି ଦେଖି ଠିକ ଅନୁଭବ କରିପାରୁଛି, ତୁ କୌଣସି ପରିସ୍ଥିତିରେ ପଡ଼ି ମିଛ କହୁଛୁ ନା।
କେମିତି କହିବି ରେ ଅଂଶୁ? ସତ କଥାଟାକୁ ମିଛ ବୋଲି କେମିତି କହିବି?
ଅପାଲୋ, ତୁ ମତେ ବହୁତ ଭଲ ପାଉନା? ମୋ ଆଖିରୁ ଲୁହ ଟିକେ ଝରିଗଲେ ତୋ ଆଖିରୁ ଲୁହ ଝରେ ନା? ଏ ପାଦରେ କଣ୍ଟା ଟିକେ ଫୁଟିଗଲେ ତୋତେ ବହୁତ କଷ୍ଟ ହୁଏ ନା? ମୋ ଦେହରେ ଧୂଳି ଟିକେ ପଡ଼ିଗଲେ ତୋ ଦେହରେ ପଥର ପଡ଼ିଲା ଭଳିଆ ଲାଗେ ନା?
ଅଂଶୁ,
ସତ କଥାଟା ମତେ କଣ କହିବୁନି ଅପା? ଥରୁଟେ ଥରୁଟେ ସତ କଥାଟା ମତେ କହିଦେଲ ଅପା। ଥରେ କାଲି ମତେ ସତ କଥାଟା କହିଦେ। ତତେ ଅଂଶୁର ନିୟମ।
କାହିଁକି ଗୋଟିଏ କଥାକୁ ବାରମ୍ବାର ପଚାରୁଛୁ? ଥରେ ତ କହିଲି, ମୁଁ ଯାହା କହିଲି ସତ କହିଲି।
ତାହେଲେ କାହିଁକି ଏ ଘରେ ଗୋଟେ ମିଛ ନାଟକ କଲୁ? କାହିଁକି ଜାଣି ଶୁଣି ନିଜେ ବଦନାମ ହେଇଗଲୁ?
ହେ ଅଂଶୁ, ତୁ ଯେତେବେଳେ ନିୟମ ଦେଇ ସତ କଥାଟି ଜାଣିବାକୁ ଚାହୁଁଛୁ, ମୁଁ ବି ତତେ ନିୟମ ଦଉଛି। ତୁ ଏ କଥାଟା କାହାକୁ କହିବୁନି, ବାପାକୁ ଜମା କହିବୁନି। ତୁ ଖାଲି ଏତିକି ମନେ ରଖ, ତୋ ବାପା ଗଙ୍ଗା ଭଳି ପବିତ୍ର, ଫୁଲ ପରି ନିଷ୍ପାପ।
ଏ ଅପା, ତୁ ଏ ଘର ଛାଡ଼ି ଯାଆନି ଲୋ ଅପା। ମୁଁ ତତେ ଛାଡ଼ି ଜମା ବଞ୍ଚି ପାରିବିନି।
ହେ ଅଂଶୁ, ମିଛ ନ କହିଥିଲେ ବାପା ମତେ ଏ ଘରୁ ତଡ଼ି ଦେଇନଥାନ୍ତେ। ବାପା ମତେ ଘୃଣା କରିଥାନ୍ତେ କେମିତି? ଆଉ ତୁ କଣ ଭାବୁଛୁ, ତୋ ବାପା କଣ ତତେ ଛାଡି ରହିପାରିବ? ନାଇଁ ରେ ଅଂଶୁ, ତୋ ବାପା ଯୋଉଠି ରହିଲେ ବି ତୋ କଥା ତାକୁ ବହୁତ ମନେ ପଡିବ।
ତାହେଲେ ତୁ ଏ ଘର ଛାଡ଼ି ଯାଉଛୁ କାହିଁକି?
ମୁଁ ଘର ଛାଡି ନଗଲେ ଆଉ କାହାକୁ ଦେଇଥିବା କଥା ମୁଁ ରଖିପାରିବିନି ରେ। ମୁଁ ତା ପାଖରେ ମିଛେଇ ହେଇଯିବି। ହେ ଅଂଶୁ, ଯିବା ବେଳେ ମୁଁ ତତେ ଗୋଟାଏ କଥା କହିଦେଇ ଯାଉଛି। ଏ ଘରର ଦାୟିତ୍ୱ ନେବୁ, ବାପାଙ୍କୁ କିଛି କହିବୁନି, ଶିଖା ସହିତ ଜମା ଝଗଡ଼ା କରିବୁନି। ଆସୁଛି ରେ ଅଂଶୁ, ଆସୁଛି।
ଏ ଅପା, ଗଲାବେଳେ ଗୋଟେ ଜିନିଷ ମାଗିବି, ଦବୁ?
ମୋ ପାଖରେ କଣ ଅଛି ଯେ ମୁଁ ତତେ ଦେବି?
ବହୁତ କିଛି ଅଛି ଲୋ ଅପା। ମତେ ଋଣମୁକ୍ତ କରିବା ପାଇଁ ତୁ ଆଉ କାହା ଆଗରେ ବିକ୍ରି ହେଇଗଲୁ। ଭୁଲରେ ଭୁଲରେ ତୁ ମୋର ଭଉଣୀ ହେଇଗଲୁ ଲୋ ଅପା। କହିବାକୁ ଗଲେ ତୁ ମୋର ମା ହବାର ଥିଲା।
କାନିରୁ ମତେ ଟିକେ ଦେଲ ଅପା। ତୁ ନଥିଲେ କଣ ହେଲା, ମୁଁ ଭାବିବି ମୋ ମାର ପଣତ କାନିଟା ମୋ ପାଖରେ ଅଛି।
ନିଜେ ସାଜି ନିଜ କୋକେଇ, ନିଜ ଶବ ନିଜେ ନିଏ ବୋହି, ଭାଗ୍ୟର ସେ ମଶାଣିରେ ବସି ଜାଳେ ଜୁଇ। କାହା ପଦେ କହିବାକୁ କେହି, ଦୁନିଆରେ ଜଣେ କେବେ ନାହିଁ। ସବୁ ତ ବାହାନା, ସବୁ ତ ଛଳନା, ସବୁ ତ ବାହାନା, ସବୁ ତ ଛଳନା।